ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ।
ଆମେ କୁଆଡ଼େ ଗୋଟେ ସ୍ପେଶାଲ ଜାଗା ଯାଉଛେ, ମୁଁ କହିବି।
In 300 meters, turn right.
ଭିଡ଼ିଓକୁ ବିଲକୁଲ ମତ ସ୍କିପ୍ କର।
ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆମ ଘରକୁ କିଏ ଆସୁଛନ୍ତି, ଟିକେ ରହିଯାଅ।
ଏଇଟା ନା?
ତ ମତେ ସମସ୍ତେ ଡିଷ୍ଟର୍ବ କରିଦେଲେ। ତ ଆମ ଘରକୁ ଆସୁଛନ୍ତି ଆମର ସ୍ପେଶାଲ ଗେଷ୍ଟ, କିନ୍ତୁ ଗେଷ୍ଟକୁ welcome କରିବାକୁ ଆମେ ପ୍ରେଜେଣ୍ଟ ନାହୁଁ। ମୋ କଥା ଜାଣିବାରେ ଟିକେ ଟିକେ।
Turn right. Head southeast on Girls High School Street.
ତ ଆମେ ଯାଉଛୁ।
In 100 meters, turn right.
ଘରକୁ କିଏ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ କିଏ, ଦେଖନ୍ତୁ।
Turn right, then turn right.
Moments spend କରିବୁ। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ ପହଞ୍ଚିଗଲୁ ଅନମୋଲର ଚେସ୍ ମ୍ୟାଚେସ୍ ପାଖରେ।
ଏଇଟା ଅନମୋଲ ତା ଫ୍ରେଣ୍ଡ ମାନଙ୍କ ସାଙ୍ଗେ।
କଣ ଭଲ ସବୁ? ଝିଅ ଖେଳୁଛି କି?
ଏଇଟା ହେଉଛି ଇଣ୍ଟର ସ୍କୁଲ, ସେ inter school chess competition ଚାଲିଛି। ମୋତେ ଟିକେ ଆଜି ଅନମୋଲକୁ ଧରିକି ଆସିଛୁ। ହୋପ୍ ଆପଣମାନଙ୍କ ବ୍ଲେସିଂ ରହୁ ତା ଉପରେ, ସେ ଭଲ କରିବ ଡେଫିନେଟଲି।
ଚେସ୍ ବୋର୍ଡ ପୁରା ସଜେଇକି ରଖିଦେଇଛନ୍ତି ଆଉ ନାଇଁ?
ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ, ତାର ବି ଫାଷ୍ଟ ଏକ୍ସପିରିଏନ୍ସ। ଏଇଠିକି ଆମର ଏଇ ସ୍କୁଲକୁ ଆସିଥିଲେ ଆମର ଯେଉଁ ପ୍ରେସିଡେଣ୍ଟ ମ୍ୟାମ୍ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଆସିଥିଲେ। ବହୁତ କ୍ଲିନ୍ ଅଛି ସ୍କୁଲ, ନାଇଁ?
ଦେଖେଇବା ପରେ ଭିଡ଼ିଓ କରିବାକୁ।
ମୁଁ ଚାଲିଲି ଆମ ସ୍ପେଶାଲ ଗେଷ୍ଟକୁ ଭୁବନେଶ୍ୱରରେ welcome କରିବା ପାଇଁ। ଆଉ କେଉଁଠି କରିପାରିବିନି, ଏ ସ୍କୁଲରେ welcome କରିଦେବି। ଏଇଟା ହେଲା ସେଇ ସ୍କୁଲ ଯେଉଁଠିକି ଆମର ଦ୍ରୌପଦୀ ମୁର୍ମୁ ମ୍ୟାମ୍, ଆମର ପ୍ରେସିଡେଣ୍ଟ ମ୍ୟାମ୍ ଆସିଥିଲେ। Unit 2 girls high school. ଏଇଟା ହେଲା ସ୍କୁଲ। ତ ଏଇଠି ସେମାନଙ୍କୁ ମୁଁ welcome କରିବି। ଅନମୋଲ ତାର ଚେସ୍ ଖେଳୁଛି, ଇଆଡ଼େ ମୋର ଟେନସନ୍ ବଢ଼ି ଚାଲିଛି। ଛୁଆ ଖେଳିବ, ମାମାର ଟେନସନ୍ ବାହାରିବ, ଆଉ କିଛି ନାହିଁ। ଚଙ୍ଗଚଙ୍ଗିଆ ଛୁଆଟା ତ, ସେଥିପାଇଁ ବେଶୀ ଟେନସନ୍। ଦେଖାଉଛି, ଏଇଟା ସ୍କୁଲ। ମୋ ଟେନସନ୍ ମାନେ ଏତେ ଟେନସନ୍ ବାହାରୁଛି, ସେ କ'ଣ କରିବ କ'ଣ ନାହିଁ, କେମିତି ଖାଲି ଚଙ୍ଗ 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 ହେଉଛି। ସ୍ପେଶାଲ ଗେଷ୍ଟକୁ ସ୍କୁଲରେ welcome କରିଦେବା। କୁଆଡ଼େ ଗଲେ? ଏଇ ଆସିଗଲେ ଆମର ଗେଷ୍ଟ, ନୁହଁ, ଆମର ଫ୍ୟାମିଲି। ହ୍ୟାଲୋ, କିଏ ସିଏ? କିଏ ସିଏ? କିଏ ସିଏ? ଭାଇନା, ମୁଣ୍ଡିଆ, ପ୍ରଣାମ, ଜୁହାର। ମୋ ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାର ମାଉସୀକି ମୁଣ୍ଡିଆ। ହଁ, ମାଉସୀ ପାଦ ଧୂଳି ନେ, ଆଶୀର୍ବାଦ। ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ହେଲା।
ଆସିଗଲେ ଇଏ।
ଝିଲିମିଲିଙ୍କର ମହାମିଳନ। ଝିଲିମିଲି ବ୍ଲଗ କମ୍ପ୍ଲିଟେଡ।
ଚାଲ, ଅନମୋଲକୁ ଦେଖିଦେବ ଟିକେ। ସ୍କୁଲକୁ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଆସିଥିଲେ, ଯୋଉ ଭିଜିଟ୍ କରିଥିଲେ। ଆମେ ତାଙ୍କୁ ତ ଟିଭିରେ ଦେଖିଥିଲୁ, କିନ୍ତୁ ଏଇଟା ସେଇ ସ୍କୁଲ। ଦେଖିଲ, ଦେଖିଲ।
ଏଇଟା ଗୋଟେ ସ୍କୁଲ।
ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲଟା, government girls school, girls high school, ମାନେ ଅପ୍ ଟୁ 10th ଏଇଠି ଅଛି।
हमारा टीएमएस स्कूल जैसे कितना बेहतर है।
ସବୁ ତ।
ଦେଖିଲୁ, ମାନେ ଆଗରୁ ଏମିତି ସ୍କୁଲ ନଥିଲା, ଏବେ ସବୁ ଆମ ଗଭର୍ଣ୍ଣମେଣ୍ଟ ଏମିତି ସବୁ କରୁଛି ଯେମିତି ଛୁଆମାନେ ବହୁତ ଛାଡ଼ିକି ପଳେଇଲେଣି ନା, ପ୍ରାଇଭେଟ୍ ଓରିଏଣ୍ଟେଡ୍ ହେଇଯାଉଛନ୍ତି। ହଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ କହ?
Better education, obviously.
ହଁ, ବେଟର। ଆଉ ଏଇଠି କ'ଣ ମୂର୍ଖ ହଉଥିଲେ? ଆମେ ସବୁ ମୂର୍ଖ ହେଇଛୁ? ବାପା ଆୟ ସବୁ ମୂର୍ଖ ହେଇଛନ୍ତି?
ନାହିଁ, ହେତେବେଳେ
ହଁ, ତୋ ବାବା ମୂର୍ଖ ହେଇଛନ୍ତି? ହଁ।
ହେତେବେଳେ ତ ହେତେ ପ୍ରାଇଭେଟ
ଥିଲା, ଷ୍ଟିଲ୍ ବି ଥିଲା।
ଗଭର୍ଣ୍ଣମେଣ୍ଟରେ ବି ବହୁତ ଭଲ ଭଲ ସ୍କୁଲ ଅଛି, ଏବେ ସବୁ ଡେଭଲପ୍ ହେଇଗଲାଣି ଦେଖୁନୁ।
ଦେଖ।
କେତେ ସୁନ୍ଦର କରାହେଇଛି।
କ'ଣ ନେଇ ଆ ରାୟ ଦେଖିଛୁ ତ ଏକ୍ସାଇଟମେଣ୍ଟ।
ଭଲ ଲାଗୁନି।
ଭଲ ଲାଗୁନି ତତେ ଭୁବନେଶ୍ୱର? ଭଲ ଲାଗୁନି?
ବାଙ୍ଗାଲୋର ଭଳିଆ ଲାଗୁନି।
କଳା କଳା ତାର।
ଚାଲ।
ଶ୍ରିୟା ଖାଲି ଖୁସିରେ ଉଡ଼ିଛି, ଖାଲି ମିଛରେ ମୁହଁରେ ମୋତେ ଭଲ ଲାଗୁନି, ମୁହଁରେ ଭଲ ଲାଗୁନି ହେଲା, ନହେଲେ ଖୁସିରେ ସେ ଉଡ଼ୁଛି। ଆଁ, ଜାଗା ହେଲା ଗାଡ଼ିରେ?
ପାଠ ଫାଟ କିଛି ନାହିଁ ଏଠି, ଏଣ୍ଟରଟେନମେଣ୍ଟ।
ତୁ ଆଇପ୍ୟାଡ଼ ରଖିଦେବୁ, ଆଇପ୍ୟାଡ଼ ଏଇନା ରଖିଦେବୁ, ସେ ନହେଲେ ବାଇଆ ହେଇଯାଇଥିବ। ମୁଁ ଗଲା ଭିତରେ ଦିଦି ଆଇପ୍ୟାଡ଼ ଦେଖିଦେଇଛି। ଭଲ ଲାଗୁନି ସ୍କୁଲଟା କେମିତି, ଗଭର୍ଣ୍ଣମେଣ୍ଟ ସ୍କୁଲ କେମିତି ହେଇଯାଇଛି।
ସବୁ ଏବେ ହେଲାଣି ସବୁ ଇଏ ଆଉ ରିନୋଭେଟ୍ ସବୁ ଗୁଡ଼ା କରିଦେଇଛନ୍ତି।
ଏଇଠୁ ପାଖ ବୋଧେ ଷ୍ଟେସନରେ ନାଇଁ?
ହଁ, ପାଖ, 5-10 ମିନିଟ୍ ଜମା ମ।
ଏଇଠୁ ତ ତାହେଲେ ଏଇ ଯୋଉ ଇଏ ମାର୍କେଟ ବିଲ୍ଡିଂ ହେରିକା ସବୁ ପାଖ ହେଇଥିବ।
ଓଡିଏମ୍ ପବ୍ଲିକ ସ୍କୁଲର ସାଇ ସ୍ୱରୂପ କଟୁଆଲ। ସାଇ ସ୍ୱରୂପ କଟୁଆଲ ଅନେକ ପ୍ରଶ୍ନ, 9 ରାଉଣ୍ଡରେ ସେ 90 ପ୍ରଶ୍ନ ପଚାରିଛନ୍ତି। ଆଗାମୀ ଦିନରେ ସେ ଆହୁରି ଭଲ ଖେଳିବେ, ଭଲ ପ୍ଲେୟାର ହେଇ ବାହାରିବେ ଆମର ଆଶା। ସାଇ ସ୍ୱରୂପ ପାଇଁ ଗୋଟେ ଜୋରଦାର ତାଳି ହଉ।
ଏବେ ଅନମୋଲର ଆଜି ଚାଲିଛି ଆନୁଆଲ ଫଙ୍କସନ୍ ସବୁ, ସେଥିପାଇଁ ଆମେ ସମସ୍ତେ ଆସିଛୁ। ଶ୍ରିୟା, ମିଲି, ମୁଁ, ଆମେ ଆସିଛୁ ସମସ୍ତେ ଏନ୍ଜୟ କରିବା ଆଜିର ଦିନଟିକୁ। ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ୱେଲ୍ ଡେକୋରେଟେଡ଼ ହେଇଛି, ୱେଲ୍ ଆରେଞ୍ଜଡ ବି ହେଇଛି, ବହୁତ ଭଲ ଲାଗୁଛି। ଅନମୋଲର ପରଫର୍ମାନ୍ସ ତ ହେଇନି।
Good evening to you all.
Building ଆମେ ଦେଖିବା ଅନମୋଲ କେମିତି କରୁଛି ଆଉ ପରେ ତାର turn ଆସିଯିବ।
Respected and honored grandparents,
ଦେଖିବା, ଆମମାନେ ଏନ୍ଜୟ
Teacher, Madam Indumati Rai, and the dignitaries of the dais. So just, it's too much for me, for my eyes. This light coming from there, please, please reduce the light. I am unable to see the audience. Thank you very much.
ଓ ତାଙ୍କ ଉପରେ ଫୋକସ୍ଡ ଥିଲା ତ।
My 43 years of professional life.
To the Level of Jaguar and other advanced cars. Why not? Whatever competency is given to or imparted to the students of this school, they'll not groom or flourish like a professional in the area of medicine or engineering or any other great area.
entertaining
So none
ଆମେ
ତୁ ଯିବୁ କି? ଅଲିଉଡ? ଅଲିଉଡ ତ ବହୁତ ଦୂର, ଆମକୁ ସ୍କୁଲରୁ ଛୁଟି ବି ମିଳିବନି। ଆରେ ନା ନା, ଆମ ଓଡିଏମ୍ କଳାକାରମାନେ ଅଲିଉଡ ଜଗତକୁ ଏଇଠିକି ନେଇ ଆସିଛନ୍ତି। ହଁ, ତାହେଲେ ତ ବହୁତ ମଜା ହବ। କିନ୍ତୁ ଅଲିଉଡ, ଅଲିଉଡରେ ଅଛି କ'ଣ? ଅଲିଉଡରେ ଯାଦୁ। ସେ ଯାଦୁ ସମସ୍ତଙ୍କୁ ବାନ୍ଧି ନିଏ। ଏମିତି କ'ଣ ହୁଏ? ଏମିତି ହେଲେ ଲୋକେ ଭାବିବେ କ'ଣ? ଯିଏ ଯାହା ଭାବୁ, ଆମର ଢୋ। ତାହେଲେ ଚାଲନ୍ତୁ ତାର ନୃତ୍ୟକୁ ଉପଭୋଗ କରିବା ଆଉ ନିଜକୁ ଅଲିଉଡର କୁହୁକରେ ହଜାଇ ଦବା। Thank you.
ଏଇଟା ଭଲ ଅଛି।
लोग चौंक गए ना कि ये सब क्या हो रहा है? नमस्कार, मैं रुद्र।
नमस्कार, और मैं प्रियांशी आप सभी के समक्ष बॉलीवुड के अंदाज प्रस्तुत करने जा रहे हैं।
बॉलीवुड हमारे दिलो दिमाग में इस तरह बैठा हुआ है कि हम इसे अपने जीवन का एक हिस्सा मान बैठे हैं।
तुमने बिल्कुल सही कहा रुद्र, चाहे खुशी हो, गम हो या भय हो, हम हर पल को बॉलीवुड के अंदाज से ही जीते हैं।
बिल्कुल सही कहा प्रियांशी, हम भारतीय अपने पल को यादगार बनाने के लिए बॉलीवुड गानों का प्रयोग और उपयोग करते हैं।
तो बताइए, हम और आप वही करते हैं ना?
Today. Before I propose the vote of thanks, I'd like to announce that the participants for All Is Well have gathered in front of the temple. Their parents may collect them from there. The participants of the item All Is Well.
Dancer ତ ପଳେଇ ଆସିଲା ଆଉ ଡ୍ୟାନ୍ସର ଦେଖେଇଲ ଡ୍ୟାନ୍ସର। ଗୋଲି ଖାଲି ମାରିଦେଲୁ କଣ ବନ୍ଧୁକ କି ଗୋଲି। ଏମିତି ଗୁଲି ଗୁଲି ଦିଦି ଭାଇ ଭଉଣୀ କକାଣି।
ଦିଦି ଗୋଟେ ଟକିଲା ସର୍ଟ ମାରିଛି ଗୋଟେ ବ୍ଲୁ ଲାଗୁଛି।
ଟକିଲା।
ଫୁଡ ଆଣିଛି।
ମତେ ଲାଗୁଛି।
ସେଇପଟେ ଯିବା ପାଇଁ ପଡ଼ିବ, ବନ୍ଦ ହେଇଯିବନି କି କଣ ଦେଖିବା ଚାଲ। ଆସ ଦେଖିବା ଆସ।
ସମସ୍ତେ ଚାଲିଲୁ, ଟିକେ ଫୁଡ କୋର୍ଟ ଦେଖି ଆସିବୁ।
ଚାଲ ଚାଲ।
ଆଁ?
ସେ ନାଚିଲାଣି।
ହଁ।
ମୋର ପ୍ରପର ଡିନର ହବନି, ତାହେଲେ ମୁଁ ପିଜା ହଟ୍।
କଣ ମ୍ୟୁଚୁଆଲ କଲ? କୋଉଠିକି ଯିବ, KFC ନା ପିଜା ହଟ୍, କୋଉଟା ଯିବ?
ଅନମୋଲ, ତୁ ମୁଁ ତତେ
ମାନେ ଏଇଟା ଡିନର ହବନି ମୋର।
KFC,
ଏ ଜଲ୍ଦି
KFC ଗଲେ ମୋ
Pizza Hut ଗୋଟେ
କର।
ଡିନରଟା ହବନି।
ଚୁଜ୍ କର। ଫିଙ୍ଗର, ଗୋଟେ ଚୁଜ୍ କର।
KFC or Pizza Hut?
ଏଇଟା ଦେଖେ, ଏଇଟା ଦେଖେ, ଏଇଟା ଗୋଟେ ଚୁଜ୍ କର।
KFC ନା ପିଜା ହଟ୍?
ନାଇଁ, ମୁଁ କହିବିନି।
ଦେଖିବା ରେକର୍ଡିଂ।
ଏ ଅନମୋଲ, ତୋର କଣ ପାଇଁ ହବନି କି? ଆସ।
ଦେଖ ଦେଖ ଦେଖ, ଚୁଜ୍।
2 minute 2 second over ହେଇଗଲା, କୁହ।
ଚୁଜ୍ କରୁନୁ।
Now I have to decide.
ସତରେ ମୋର
ତତେ କିସ୍ ମାରିକି ତୋ ଗାଲଗା ସବୁ ନାଲିଆ ଲିପଷ୍ଟିକ୍।
ସେ ତ ଲଗେଇଛି ଆଜି ଡ୍ୟାନ୍ସରେ ନାଲିଆ ଆଉ।
କହୁନୁ।
କଣ ଏତେ କଣ ଡିସାଇଡ୍?
ଭାଇ ଭଉଣୀ କୋଉଠି ଖାଇବେ ବୋଲି ଯୁକ୍ତି, ତାପରେ ଏବେ ହେଲା କଣ ଖାଇବେ।
ଏଠି ତ ବେଶୀ କଷ୍ଟମର ତ ଆଜି ନାହାନ୍ତି।
ହୁଁ, ଥର୍ସଡେରେ କୋଉଠି କଷ୍ଟମର ଆସିବେ?
ହଁ, ଆଜି ଥର୍ସଡେ ପରା। ହଁ।
ଏଇ କଣ ଖାଇବେ ବୋଲି ପୁଣି ଗୋଟେ ଡିସାଇଡ୍ ନେବେ ଜାଣିଲୁ।
ଦେଖିକି କହିବୁ।
ଭେଜ୍ ଜିଙ୍ଗର। ମୁଁ ଖାଇବି।
ମୋ ପାଟିରେ ଦେଇଦେଲି।
ଯାହା ହେଲେ ବି ଓଡ଼ିଶା ଗୁପଚୁପର ସ୍ୱାଦ ଆଉ କୋଉଠି ମିଳିବନି। ବହୁତ ଟେଷ୍ଟି ନା?